ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଟକ ଏସ୍ସିବି ବଡ଼ ମେଡିକାଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଏବଂ ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଟକ ବଡ଼ ମେଡିକାଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀଙ୍କ ସମେତ ଚୌଦ୍ୱାର କଟକର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟିକୁ ଭଗବତୀ ହେଲ୍ପ ଫାଉଣ୍ଡେସନର ଚେୟାରମ୍ୟାନ ପାୟଲ ନାୟକ ସଞ୍ଚାଳନ କରିଥିଲେ। ଚାଲନ୍ତୁ ଦେଖିନେବା ଏ ନେଇ ଏକ ରିପୋର୍ଟ।
ନମସ୍କାର, ଓଡ଼ିଶା ପ୍ଲସ୍ କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଆମ ଓଡ଼ିଶା ପ୍ଲସ୍ ଟିମ୍ ଆସିକି ପହଞ୍ଚିଛି ଏସ୍ସିବି ମେଡିକାଲରେ, ଯୋଉଠିକି ଆପଣମାନେ ଦେଖୁଥିବେ କି ଓଡ଼ିଶା ସରକାରଙ୍କର ଯୋଉ ପ୍ରାଧାନ୍ୟ ଦେଇଛନ୍ତି ରକ୍ତଦାନ ଉପରେ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଏବଂ ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି, ଆମ ଟିମ୍ ଆସିକି ପହଞ୍ଚିଛି। ଆମର ଏଠି ଉପସ୍ଥିତ ଅଛନ୍ତି ଚୌଦ୍ୱାର କଟକର ବିଶିଷ୍ଟ ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଜନନେତା ଏବଂ ସମାଜସେବୀ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ। ସିଧାସଳଖ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ କି ଯୋଉ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ଏବଂ ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଯୋଉ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ, କିଭଳି ଭାବରେ ଥିଲା କାର୍ଯ୍ୟକ୍ରମ?
ଓଡ଼ିଶା ମୋ ପରିବାର ଜୀବନବନ୍ଧୁ ଏବଂ ଜୟ ମା ଭଗବତୀ ହେଲ୍ଥ ଫାଉଣ୍ଡେସନ, ନାରୀ ସଶକ୍ତିକରଣ ଓଡ଼ିଶା, ଯାହାର ନେତୃତ୍ୱ ନେଇଛନ୍ତି ସଫିଆ ଝିଅ ଭଳି ପାୟଲ, ଧନ୍ୟବାଦ ଦେବି। ମୋ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ସ୍ରଷ୍ଟା ଓଡ଼ିଶା ମୋ ପରିବାର, ଏ ଲକଡାଉନ୍, ସଟଡାଉନ୍ ଏବଂ ବର୍ତ୍ତମାନ କରୋନା ଯେଉଁଭଳି ଭାବରେ ଚାଲିଛି, ଏଥିରେ ରକ୍ତର ଆବଶ୍ୟକତା ଅଛି। ସାଧାରଣ ରୋଗୀଟିଏ ରକ୍ତ ପାଇଁ ମଧ୍ୟ ସମସ୍ୟାରେ ପଡ଼ୁଛି। ଏ କଥାକୁ ଲକ୍ଷ୍ୟ କରି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ଯାହାକୁ ଓଡ଼ିଶା ମୋ ପରିବାରର ରାଜ୍ୟ ଆବାହକ କରିଛନ୍ତି ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ, ତାଙ୍କରି ଅନୁରୋଧ ଆମମାନଙ୍କୁ ସମସ୍ତଙ୍କୁ ଓଡ଼ିଶା ମୋ ପରିବାରର ଗୋଟିଏ ଗୋଟିଏ ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି ଯେ ରକ୍ତଦାନ ହେଉଛି ମହତ ଦାନ। ଏ ଚିନ୍ତାଧାରା ହେଉଛି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର। ତେଣୁ ସେ କହିଛନ୍ତି, ଏ ସମୟରେ ରୋଗୀଟିଏ ଯେମିତି ରକ୍ତଟିଏ ପାଇବ, ସେଇଥିପାଇଁ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ବ୍ଲଡ଼ କ୍ୟାମ୍ପ କରାଯାଉ। ଏଇଥିପାଇଁ ଚାଲିଛି, ସାରା ରାଜ୍ୟରେ ଚାଲିଛି, କଟକ ଜିଲ୍ଲାରେ ଚାଲିଛି, ଚୌଦ୍ୱାର କଟକରେ ଚାଲିଛି। ଏ କଥାକୁ ଲକ୍ଷ୍ୟ କରି ଆମ ଝିଅଟି ଆସି ଯେତେବେଳେ ଅନୁରୋଧ କଲା, ତାକୁ ଅନୁରୋଧ କରିଥିଲୁ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉ, ସମସ୍ତ ପ୍ରକାର ସହଯୋଗ ରହିବ। ଯାହା ଓଡ଼ିଶା ମୋ ପରିବାର ପକ୍ଷରୁ ସହଯୋଗ ରହିଲା ଏବଂ ଯେଉଁ ସହଯୋଗରେ ଆଜି ତାଙ୍କର ସମସ୍ତ ସାଥୀମାନେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରିଛନ୍ତି। ମାନ୍ୟବର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ମଧ୍ୟ ଆସିଛନ୍ତି, ମୋନା ବାବା ମଧ୍ୟ ମଣ୍ଡଳ କର୍ପୋରେଟର ଅଛନ୍ତି, ପାୟଲ ଝିଅ ଆମର ସେ କାର୍ଯ୍ୟକ୍ରମ କରୁଛି ତା ସାଥୀମାନଙ୍କୁ ସମସ୍ତଙ୍କୁ ନେଇ। ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ, ରକ୍ତଦାନ ମହତ ଦାନ। ଯେଉଁମାନେ ରକ୍ତଦାନ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି। ଏଇଭଳି ଭାବରେ କାର୍ଯ୍ୟକ୍ରମ ଏ ଅନୁଷ୍ଠାନ ମଧ୍ୟ କରିଚାଲୁ, ଆମମାନଙ୍କର ସମସ୍ତଙ୍କର ସହଯୋଗ ରହିବ ଏବଂ ରକ୍ତଟିଏ ଯିଏ ଦେଉଛି, ଅନ୍ତତଃ ସେ ରକ୍ତଟି ଗୋଟେ ରୋଗୀ ଥାଲାସେମିଆ ପେସେଣ୍ଟ ହେଉ କିମ୍ବା ଆକ୍ସିଡେଣ୍ଟରେ ଯେଉଁମାନେ ପଡ଼ୁଛନ୍ତି ରକ୍ତର ଆବଶ୍ୟକତା ହେଉ କିମ୍ବା କାହାରି ରକ୍ତଟିଏ ଦରକାର ପଡ଼ୁ, ଅନ୍ତତଃ ଏ ରକ୍ତ ସେଇମାନଙ୍କ ପାଖରେ ଲାଗିବ। ଏ ସବୁଠୁ ବଡ଼
ସାର୍,
ଯେମିତି ସାର୍ କହିଲେ, ଆଣ୍ଡ ମୁଁ ସ୍ପେଶାଲି thanks ଜଣାଇବା ପାଇଁ ଚାହିଁବି ମୋ ଓଡ଼ିଶା ପରିବାରକୁ ଓ ମା ଭଗବତୀ ହେଲ୍ପ ଫାଉଣ୍ଡେସନକୁ, ଏତେ ସୁନ୍ଦର ଆୟୋଜନ କରିଛନ୍ତି କି ମାନେ ଏମିତି ବହୁତ ଜାଗାରେ ହୁଏ କି ରକ୍ତ ପାଇଁ ବହୁତ ଜଣଙ୍କର ଜୀବନ ଚାଲିଯାଏ। ତ ଏଇ ନୋବଲ କଜ୍ ନିଶ୍ଚିତ ଭାବରେ ସଫଳ ହଉ ଆଉ ଏମିତି ହିଁ ଆଗକୁ ବଢ଼ନ୍ତୁ। Thank you very much.
ମୁଁ ପାୟଲ ପ୍ରିୟଦର୍ଶିନୀ। ଆଜି ମୋତେ ବହୁତ ଖୁସି ଲାଗୁଛି, ମାନେ ମୋର କୌଣସି ବି ପାଟିରୁ କଥା ବି ବାହାରୁନି। ଆଜି ଏତେ ଆନନ୍ଦ ଲାଗୁଛି ଯେ ପ୍ରସନ୍ନ ପାଟଶାଣୀ ବାବାଜୀ ମୋତେ ବହୁତ ହେଲ୍ପ କରିଛନ୍ତି ଏବଂ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ନାରୀ ସଶକ୍ତିକରଣ ଓଡ଼ିଶାର ମୁଁ ଚେୟାରମ୍ୟାନ୍ ଅଛି। ମୋର ଅତି କମ୍ରେ 40ରୁ 50 ମେମ୍ବର ଆସୁଛନ୍ତି, ମୋ ପିଲାମାନେ ଆସୁଛନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି। ଯେଉଁ ପ୍ରତ୍ୟେକ ଦିନ ଫୋନ୍ ଆସେ ମୋତେ ବ୍ଲଡ଼ ପାଇଁ, ମୋତେ ଯାହା ହେଲେ ବି 5ରୁ 10ରୁ 15 ବ୍ଲଡ଼ ଡୋନେସନ୍ ପାଇଁ ମୋତେ କହୁଥିଲେ। ତ ମୋ ମନରେ ନିଜେ ନିଜେ ଭାବିଲି କି ଏମିତି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଖୋଲିଲେ ହୁଏତ କିଛି ଲୋକ ସାହାଯ୍ୟ ପାଇଯିବେ ଏବଂ ମୁଁ କିଛି ଆଗକୁ ବଢ଼ିପାରିବି। ଏଇ ଦୃଷ୍ଟିରେ ମୁଁ
ଆଜିର ଏଇ କାର୍ଯ୍ୟକ୍ରମରେ କେତେ ୟୁନିଟ୍ ବ୍ଲଡ ସଂଗ୍ରହ ହେବାର ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଆମର 30 ଥିଲେ, ଏବେ ଆସିକି 60 ଲୋକ ପହଞ୍ଚୁଛନ୍ତି। କମ୍ ସେ କମ୍ 4ରୁ 5ଟା ପର୍ଯ୍ୟନ୍ତ ଯାହାର ବ୍ଲଡ଼ ସଂଗ୍ରହ ହେବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।